ନୀଳାଚଳ ଧାମର ନୀଳ ମାଉସୀ ଦୁଇ ଓଳି ଖାଇବାକୁ ଦାରୁ ଦିଅଙ୍କୁ ଡାକୁଛନ୍ତି। ଜଗା ଦୁଆରେ ବସି ନିର୍ମାଲ୍ୟ ବିକୁଛନ୍ତି। ମୁଣ୍ଡ ଉପର ଛାଇ ପାଇଁ କାନ୍ଧରେ ଭଙ୍ଗା ଛତାଟିଏ, ପାଦରେ ହଳେ ଛିଡ଼ି ଯାଇଥିବା ପ୍ଲାଷ୍ଟିକ ଚପଲ। ବୟସ 100 ଛୁଇଁଲାଣି, ଦେହର ଚମ ଧୁଡୁଧୁଡୁ ବି ହୋଇଗଲାଣି। ଶେଷ ନିଶ୍ୱାସ ନେଉଥିବା ସମୟରେ ବିଶ୍ୱାସର ବଡ଼ଦାଣ୍ଡରେ ବସି ଭୋକ ପାଇଁ ଚାଲିଛି ନାଟ। ଛଳ ଛଳ ଆଖିରେ ନୀଳକନ୍ଦରକୁ ଚାହୁଁଛନ୍ତି, ପୁଣି ଘଡ଼ିଏ ଅଟକି ଭୋକ ମାରିବାକୁ ଭକ୍ତଙ୍କ ଭିଡ଼ ଭିତରକୁ ଭରସା କରୁଛନ୍ତି। ଭଲା ଏ ବୟସରେ ନିର୍ମାଲ୍ୟ ଖାଇବା ଲୋକଟି ଯେତେବେଳେ ନିର୍ମାଲ୍ୟ ବିକି ଜିଇଁବାକୁ ଜଗା ଦୁଆରେ ସଂଘର୍ଷ କରୁଛି, ତାଠୁ ବଡ଼ ବିଚିତ୍ର ଲୀଳା ଆଉ କ'ଣ ହୋଇପାରେ? ଭାଗ୍ୟକୁ ଆଦରି ଜନ୍ମକଲା ପିଲାଙ୍କୁ ଭଗାରୀ କହି ଭାବବିନୋଦିଆ ଶରଣରେ ପଡ଼ି ରହିଛି ଶତାୟୁ ନୀଳ ମାଉସୀ।
ବିକୁଥିଲି, ବୟସ ଥିଲା ବେଳେ ବିକୁଥିଲି, ବଳିତା ଫଳିତା ସବୁ ବିକୁଥିଲି ଏ ପୁରୀ। ବୟସ ଗଲା, ପଡ଼ିଗଲି, ହାତ ଭାଗିଗଲା, ରହିଗଲା, ଆଉ କ'ଣ କରିପାରୁଛି? ଖାଲି ନିର୍ମାଲ୍ୟ ଗଣ୍ଡି ଧରିକି ବହୁତ ପୁଲିସ ତ ବସେଇ ଦଉ।
ଇଏ ଡେଲି କେତେ ଟଙ୍କା ରୋଜଗାର ହେଉଛି ଯାହାଫଳରେ ଆପଣ ପେଟ?
100, କେତେବେଳେ 50, ତା ମାନେ ନାହିଁ।
ଘରେ ଆଉ କିଏ ଅଛନ୍ତି ନା ନାହାନ୍ତି ଆପଣଙ୍କର?
କେହି ନାହାନ୍ତି। ଆଉ କିଏ ଘରେ ଅଛି? ଭଗାରୀ ଅଛନ୍ତି।
ପୁଅ ବୋହୂ?
ପୁଅ ବୋହୂ ଶ୍ୱଶୁର, ପୁଅ ଶ୍ୱଶୁର ଘରେ ଗଲେ ଯାଇକି ରହିଲା।
ଖୋର୍ଦ୍ଧା ଭୂଷଣ୍ଡପୁରର ନୀଳ ମାଉସୀ 7 ବର୍ଷ ପୂର୍ବରୁ ସ୍ୱାମୀ ଆରପାରିକୁ ଚାଲିଗଲେ। ତାପରେ ନୀଳମାଉସୀଙ୍କ ଜୀବନରେ ଦୁଃଖ ଯେମିତି ଜୁଆର ଭଳି ମାଡ଼ି ଆସିଲା। ଝିଅକୁ ବାହା ଦେବା ପରେ ଜନ୍ମ କଲା ପୁଅ ବାହାସାହା ହୋଇ ଶ୍ୱଶୁର ଘରକୁ ଚାଲିଗଲା, ଆଉ ସେବେଠୁ ସେ ସେଇଠି ରହୁଛି। ଏବେ ନୀଳମାଉସୀ ସାଜିଛନ୍ତି ନୀଳାଚଳ ଧାମର ନିର୍ମାଲ୍ୟ ବିକାଳି। କେବେ 100 ତ କେବେ 150, ଆଉ କେବେ ଆଦୌ ବିକ୍ରି ହୁଏନି ନିର୍ମାଲ୍ୟ। ପେଟର ଭୋକକୁ ମାରି କାଳିଆକୁ କଷ୍ଟର କାହାଣୀ କହି ସେଇଠି ପଡ଼ି ରୁହନ୍ତି ଏ ଶତାୟୁ ବୃଦ୍ଧା ଜଣକ।
ଜଗା ପ୍ରତ୍ୟେକ ଦିନ କେତେ ଟଙ୍କା ଦଉଛି ନିର୍ମାଲ୍ୟ ବିକିକି?
କ'ଣ ତା କ'ଣ ଥବେ ଅଛି, କେତେ 100 ହେଉଛି, କେତେବେଳେ 150 ହେଉଛି, କେତେବେଳେ 200 ହେଉଛି, କେତେବେଳେ କିଛି ନ ହେଉଛି।
ବେଳେବେଳେ ମନରେ କଷ୍ଟ ଆସେନି ଏଇ ବୟସରେ ମଧ୍ୟ ଦିଓଳି ଖାଇବା ପାଇଁ ନିଜେ ଇଏ ବ୍ୟବସାୟ କରୁଛନ୍ତି?
ହଁ, ତାକୁ ଡାକିକିରି ପଚାରୁଛି ଜଗାକୁ, ଜଗା ତୋରି ମୂଳରେ ପଡ଼ିଛି, ତୁ ଯାହା କରିବୁ, ମାରିଲେ ମାରିବୁ, ତାରିଲେ ତାରିବୁ, ଆଉ କ'ଣ।
ମାଉସୀଙ୍କୁ ସିଂହଦ୍ୱାର ସମ୍ମୁଖରେ ଯିଏ ବି ଦେଖନ୍ତି ତାଙ୍କ ଅସହାୟତାକୁ ଆହାପଦେ କହି ଚାଲିଯାଆନ୍ତି। କିଏ ବା କାହିଁକି ତାଙ୍କ ଅନ୍ତରାତ୍ମାକୁ ପଢ଼ିବ? ହେଲେ କନକ ନ୍ୟୁଜ୍ର ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମାଉସୀଙ୍କ ଦୁଃଖଭରା କାହାଣୀକୁ ଦେଖିବା ପରେ, ଜାଣିବା ପରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ନୀଳମାଉସୀଙ୍କ ସଂଘର୍ଷଭରା ଜୀବନ କାହାଣୀକୁ ଯିଏ ବି ଶୁଣିଛନ୍ତି ଘଡ଼ିଏ ଅଟକି ଯାଉଛନ୍ତି, ଦୁଇ ମୁଠା ନିର୍ମାଲ୍ୟ କିଣୁଛନ୍ତି।
ବହୁତ କଷ୍ଟ ହେଉଛି ଏ ବୟସରେ ତ ନିର୍ମାଲ୍ୟ ବିକିବା କଥା ନାହିଁ ନା, ଆଉ ତାଙ୍କୁ କ'ଣ ଟିକେ ସୁବିଧା ସାହାଯ୍ୟ ହେଲେ ଭଲ ହୁଅନ୍ତା। ନିର୍ମାଲ୍ୟ ବିକି ସେ 5 ପଇସା ଅର୍ଜୁଛି, ଆଉ ତାର ପେଟ ପାଟଣା ପାଇଁ ଏଇଟା ରହିଛି। ଆଉ
ତେବେ ଆମ ଖବର ପ୍ରସାରଣ ପରେ ତ ଆମେ ଆଶା କରିବା ଇଏ ମା ଜଣକ ମଧ୍ୟ ଏଠାରୁ ଆଉ ନିର୍ମାଲ୍ୟ ବିକ୍ରି କରନ୍ତୁ ନାହିଁ ଏବଂ ତାଙ୍କର ଯିଏ ଘରେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ନେଇକି ପରିବାର ସହିତ ରଖନ୍ତୁ, କାହିଁକିନା ଏଇ ଯେଉଁ ବାର୍ଦ୍ଧକ୍ୟ ବୟସରେ ସମସ୍ତେ ସାହାରା ଖୋଜିଥାନ୍ତି ଏବଂ ଇଏ ମଧ୍ୟ ସାହାରା ଖୋଜୁଛନ୍ତି, କିନ୍ତୁ ନିରୁପାୟ ହେଇକି ସେ ଏଇଠି ଅଭଡ଼ା ନିର୍ମାଲ୍ୟ ବିକ୍ରି କରୁଛନ୍ତି, ଯାହାକୁ ନେଇ ସାଧାରଣ ଗୋଟେ ଚର୍ଚ୍ଚା ଏବେ ଜୋର ଧରିଛି।